ପତ୍ରକୋବି, ଆଳୁ,ସାରୁ, ବୁଟ ଡାଲି ଆକୁ ତରକାରୀ କରିବି। ଭାତ ବସାଇ ଦେଇଛି। ମୁଁ ଏଠି ପ୍ରେସର କୁକରରେ ବସେଇଦେବି, ତରକାରୀ ସିଝେଇ ଦେବି। ପ୍ରଥମେ ହରଡ଼ ଡାଲି ପକାଇ ଦେଉଛି, ତାପରେ ପରିବା ସବୁ ଧୋଇ ଦେଇଛି, ପକାଇ ଦେଉଛି। ପାଣି ଦେଇ ଦେଉଛି 2 ଗ୍ଲାସ୍। ସିଝିବା ପାଇଁ ପାଣି ଦେଇ ଦେଇଛି, ସବୁ ସଜାଡ଼ି ଦେଇଛି। ସ୍ୱାଦ ଅନୁସାରେ ଗୋଟାଏ ଲୁଣ ଚାମଚ, ହଳଦୀ ଗୋଟେ ଚାମଚ। ଆକୁ ସିଝିବା ପାଇଁ 2ଟି ହୁଇସିଲ୍ ଦେଇ ଦେଉଛି। 2ଟା ହୁଇସିଲ୍ ହେଇଗଲା, ଭାତ ହେଇଯାଇଛି, ମୁଁ ଗାଳି ଦେଉଛି। ରୁଟି ସେକିଦେବି, ରୁଟି ବେଲି ଦେଇଛି। ରୁଟି ସେକା ସରିଗଲା। ତେଲ ଗରମ ହେଇଯାଇଛି, ଜିରା ଗୋଟେ ଚାମଚ ପକେଇଦେଲି, ପିଆଜ ଗୋଟେ ପକେଇଦେଲି, ବୁଟ ଡାଲି, ପତ୍ରକୋବି, ଆଳୁ,ସାରୁ ତାକୁ ତରକାରୀ କରୁଛି, ସିଝେଇ ଦେଇଛି। ପିଆଜ ଲାଲ ହେଇଯାଇଛି। ବର୍ତ୍ତମାନ ଅଦା ରସୁଣ ଛେଚିକି ରଖିଥିଲି, ପକେଇ ଦେଉଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଅଳ୍ପ ହଳଦୀ ଗୁଣ୍ଡ। ସିଝିଲା ବେଳେ ହଳଦୀ ଗୁଣ୍ଡ ପକେଇଥିଲି, ଏବେ ମସଲା ପାଇଁ ଟିକେ ଦେଇଛି କଲର୍ ପାଇଁ। ଏସବୁକୁ ପାଣିରେ ଫେଣ୍ଟି ଦେଉଛି। ପିଆଜ ଜରି ଯାଇଛି, ବର୍ତ୍ତମାନ ଫେଣ୍ଟିକି ମସଲା ଦେଇଦେବି। ମସଲା ପାଇଁ ଅଳ୍ପ ଅଧା ଚାମଚ ଲୁଣ ପକେଇଦେଲି, ସିଝିଲା ବେଳେ ପକେଇଥିଲି ଲୁଣ। ସିଝେଇକି ରଖିଥିଲି ପତ୍ରକୋବି, ଆଳୁ,ସାରୁ, ବୁଟ ଡାଲି, ମସଲା ହେଇଯାଇଛି, ବର୍ତ୍ତମାନ ମୁଁ ପକେଇ ଦେଉଛି। ଗରମ ମସଲା ଗୋଟେ ଚାମଚ ପକେଇ ଦେଉଛି। ତରକାରୀ ହେଇଗଲା, ଗ୍ୟାସ୍ ଅଫ୍ କରିଦେଉଛି।